କୂଳରେ ବ୍ରିଜ୍ ପାଖରେ କିମ୍ବା ସେ ଆମର ବିକ୍ରମପୁରରେ ଯେଉଁ ଅଛି ଅତିଥି ଘର, ସେଠି ବସୁ। ତାପରେ 9ଟା 9:30 ବେଳକୁ ଫେରି ଆସୁ। କାଲି ଆମେ ଠିକ୍ ସେମିତି ଫେରି ଆସିବା ସମୟରେ ଗୋଟେ ହଠାତ୍ ଏଇ ଆକସ୍ମିକ ଭାବରେ ଏଇ ଘଟଣାଟା ଘଟିଲା। ଆମେ କିଛି ବୁଝିବା ପୂର୍ବରୁ ସେ ଟଳି ପଡ଼ିଥିଲା। କ'ଣ ପାଇଁ କ'ଣ ହେଲା କିଛି ଆମେ ଜାଣିପାରିଲୁନି। ତାପରେ ହଠାତ୍ ପୋଲିସକୁ ଡାକିଲୁ ଏବଂ ପୋଲିସର ସହାୟତାରେ ତାଙ୍କୁ ଅଣା ହେଲା ଏଠୁ। ତାପରେ ବର୍ତ୍ତମାନର ସ୍ଥିତି ଏଇଆ।